ସମସ୍ତଙ୍କୁ ବିନମ୍ର ପ୍ରଣାମ ସହିତ ଶୁଭେଚ୍ଛା ଅଭିନନ୍ଦନ ଜ୍ଞାପନ କରୁଛୁ। ଗାଁ ସାଥୀ ମେଟ୍ ସଂଘ ମିଳିତ କ୍ରିୟାନୁଷ୍ଠାନ କମିଟି ଓଡ଼ିଶା ପ୍ରଦେଶର ଏ ରାଜ୍ୟ ସଂଗଠନ ତରଫରୁ ଏ ରାଜ୍ୟ କାର୍ଯ୍ୟାଳୟ ପରିସରରୁ ସତ୍ୟନଗର ଭୁବନେଶ୍ୱରରୁ ଥାଇ ଜନତା ଜନାର୍ଦ୍ଦନଙ୍କୁ ମଧ୍ୟ ଆମେ ପ୍ରଣତି ଜଣାଉଛୁ। ନମସ୍କାର, ଜୟ ଜଗନ୍ନାଥ, ଜୟ ମା ସମଲେଇ। ବାସ୍ତବିକ ଆଜିର ଏଇ ଭିଡ଼ିଓ ଜରିଆରେ ଆମେ ଯେଉଁ ପ୍ରସଙ୍ଗ ଉପସ୍ଥାପନ କରିବାକୁ ଯାଉଛୁ, ଦୁଇଟି ପ୍ରସଙ୍ଗ ଅଛି। ଅଳ୍ପ ଅଳ୍ପ ସମୟ ନେଇ ଆମେ ସେ ଦୁଇଟି ପ୍ରସଙ୍ଗକୁ ଉପସ୍ଥାପନ କରିବୁ। ସମସ୍ତେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବେ ଏବଂ ଗାଁ ସାଥୀ ମେଟ୍ମାନଙ୍କୁ ତଥା ଜବ୍ କାର୍ଡ଼ଧାରୀମାନଙ୍କୁ ସମସ୍ତଙ୍କୁ ଆଗକୁ ସେୟାର କରିବେ ଏବଂ ବିଜ୍ଞ, ପ୍ରାଜ୍ଞ, ଅଭିଜ୍ଞ, ଜ୍ଞାନୀ, ଗୁଣୀ, ବୁଦ୍ଧିଜୀବୀମାନେ ଏବଂ ସମସ୍ତ ଜନସାଧାରଣ ମଧ୍ୟ ଆମର ଏ ବିଚାରକୁ, ଆମର ଏ ପ୍ରସଙ୍ଗକୁ ଟିକେ ଶୁଣିବେ ଏବଂ ନ୍ୟାୟ ପ୍ରଦାନ ପାଇଁ ଯେଉଁ ଚାପ ପ୍ରୟୋଗ ଦରକାର ପ୍ରଶାସନ ସରକାର ଉପରେ, ଆମକୁ ଟିକେ ଲାଇକ୍, ସେୟାର, ସବସ୍କ୍ରାଇବ୍ ଜରିଆରେ ଓ କମେଣ୍ଟ ଜରିଆରେ ସହାୟତା ପ୍ରଦାନ କରିବେ, ଏତିକି ନିବେଦନ। ବାସ୍ତବିକ ପ୍ରଥମ ପ୍ରସଙ୍ଗଟି ଯେ ସ୍ୱତନ୍ତ୍ର ଭାବରେ କିଛି ଅଭିଯୋଗ ମୟୂରଭଞ୍ଜ ଜିଲ୍ଲା ବିଜେତାଳା ବ୍ଲକରୁ ଆସିଲା। ଆମେ ଆଜି ସେଇ ବ୍ଲକର ବିଡ଼ିଓ ମହୋଦୟଙ୍କୁ ମଧ୍ୟ କଥା ହୋଇଛୁ। ତା ସତ୍ତ୍ୱେ ମଧ୍ୟ ଆମେ ଏଇ ୟୁଟ୍ୟୁବ୍ ଚ୍ୟାନେଲ୍ ବା ଫେସବୁକ୍ ଜରିଆରେ, ହ୍ୱାଟ୍ସଆପ୍ ସୋସିଆଲ ମିଡ଼ିଆ ପ୍ଲାଟଫର୍ମରେ ଜଣାଇ ଦେବାକୁ ଚାହୁଁଛୁ ସେ ପ୍ରସଙ୍ଗଟି। ପ୍ରସଙ୍ଗଟି ହେଲା ଯେ କେବଳ ମାତ୍ର ମୟୂରଭଞ୍ଜ ଜିଲ୍ଲାରେ ନିୟମ ବହିର୍ଭୂତ ହେଇ ଶ୍ରମିକ ସଂଘରୁ ମେଟ୍ ଚୟନ ଚାଲିଥିଲା। ତାକୁ ଡ୍ରପ୍ କରିବା ପାଇଁ 18,794 ଚିଠିରେ ଆମର ରାଜ୍ୟ ସରକାର ପଞ୍ଚାୟତରାଜ ବିଭାଗ 15/11/2014ରେ ସ୍ପଷ୍ଟ କଲେ। ତା ସତ୍ତ୍ୱେ ମଧ୍ୟ ସେ ଜାଗାରେ ବା ସେ ଜିଲ୍ଲାରେ ସେ କାର୍ଯ୍ୟକ୍ରମ କ୍ରମାଗତ ଭାବରେ ଶ୍ରମିକ ସଂଘରୁ ମେଟ୍ ଚୟନ ଚାଲିଛି। ଅନେକ ଲଢ଼େଇ, ଅନେକ ସଂଘର୍ଷ, ଅନେକ ସଂଗ୍ରାମ ପରେ ବି ଜିଲ୍ଲା ପ୍ରଶାସନ ସେ ଷ୍ଟାଟସ୍କୋ ନାଁରେ 6 ବର୍ଷ ହେଲା ଷ୍ଟାଟସ୍କୋକୁ ନ ଉଠେଇ, ସମସ୍ତ ନୀତି ନିୟମ କ୍ଲିଅର ଅଛି, ଷ୍ଟାଟସ୍କୋ ଉଠିପାରିବ, କିନ୍ତୁ ତାହା ନ କରି ଏଭଳି ଏକ ଅନୈତିକ କାରନାମା ଚାଲିଥିଲା। ଇଏ ପ୍ରଥମ କଥା ଥିଲା। ତାକୁ ଆମେ ଦୃଢ଼ ଭାବରେ ଗାଁ ସାଥୀ ମେଟ୍ ସଂଘ ତରଫରୁ ବିରୋଧ କରୁଛୁ ଏବଂ ଏ ପ୍ରକାର ଇଲିଗାଲ ୱାର୍କକୁ ତୁରନ୍ତ ସମାପ୍ତ କରିବା ପାଇଁ ଜିଲ୍ଲା ପ୍ରଶାସନକୁ ନିବେଦନ କରୁଛୁ, କରୁଥିଲୁ, ଆଉ ଥରେ କରୁଛୁ। କିନ୍ତୁ ଆଜିର ପ୍ରସଙ୍ଗ ହେଲା ଯେ ଡାଟାବେସ୍ ବା ଷ୍ଟାଟସ୍ ରିପୋର୍ଟ ମଗାଯାଇଛି ଗାଁ ସାଥୀର ମେଟ୍ କେତେ ମେଟ୍ ହେଲେ, ସାତ ସାତ ଥର ମଗାଗଲାଣି 5 ବର୍ଷ ଭିତରେ। ଲାଟେଷ୍ଟ ଚିଠିଟି 4150 ଚିଠି ଫେବୃଆରୀ 26ରେ ଆମ ଡେପୁଟି ସେକ୍ରେଟାରୀ ତ୍ରିଲୋଚନ ମହାନ୍ତ ସାର୍ କରିଥିଲେ। ସେଇ ଆଧାରରେ ମାର୍ଚ୍ଚ 15 ସୁଦ୍ଧା ସବୁ ଡାଟା ଦେବା କଥା, ସେ ଜିଲ୍ଲାରୁ ଆସିନଥିଲା। ଏବେ ଏକ ଭିନ୍ନ ଏକ ତରିକାରେ ଆମର ବ୍ଲକ ବିଜେତଳା, ମୟୂରଭଞ୍ଜ ଜିଲ୍ଲାର ଏକ ସ୍ୱତନ୍ତ୍ର ବ୍ଲକ ବା ଏକ ନିର୍ଦ୍ଦିଷ୍ଟ ବ୍ଲକ ବିଜେତଳା ବ୍ଲକ, ସେଥିରେ ତିନୋଟି ଗ୍ରାମ ପଞ୍ଚାୟତ ଆମେ ନାମ ନେଉଛୁ, ସାରଗୁଡ଼ା, ଚଢ଼େଇ ପାହାଚି ଓ ବଡ଼ଝରଣ। ଆଉ ଥରେ କହୁଛି, ସାରଗୁଡ଼ା, ଚଢ଼େଇ ପାହାଚି ଓ ବଡ଼ଝରଣ, ଏ ତିନୋଟି ପଞ୍ଚାୟତରେ ଯିଏ ପଞ୍ଚାୟତ ଏକ୍ଜିକ୍ୟୁଟିଭ ଅଫିସର ବା ପିଇଓ, ଯାହାକୁ ଭିଏଲ୍ଡବ୍ଲ୍ୟୁ ବୋଲି କହୁଛନ୍ତି, ପଞ୍ଚାୟତ କାର୍ଯ୍ୟନିର୍ବାହୀ ଅଧିକାରୀ, ଏମାନେ ମନ ଇଚ୍ଛା ଗାଁ ସାଥୀ ଥାଇକି ମଧ୍ୟ ସେସବୁ ଗାଁରେ ମେଟ୍ ଚୟନ କରୁଛନ୍ତି। ଆମର ସଂଘ ତରଫରୁ ଆମର ସଂଗଠକମାନେ ଅନ୍ତା ମୁର୍ମୁ ଏବଂ ତାଙ୍କର ଟିମ୍ ଅନେକ ବାର ତାଙ୍କୁ ଅଭିଯୋଗ କରିବା ସତ୍ତ୍ୱେ, ମନା କରିବା ସତ୍ତ୍ୱେ ମଧ୍ୟ ସେ ନିୟମ ବାହାରକୁ ଯାଇକି ଏ କାର୍ଯ୍ୟକ୍ରମ କରୁଛନ୍ତି। ଆମେ ସେଇମାନଙ୍କ ଉଦ୍ଦେଶ୍ୟରେ ଜଣାଇ ଦେବାକୁ ଚାହୁଁଛୁ, ସେ ଯେଉଁ ତିନିଟି ପଞ୍ଚାୟତର କାର୍ଯ୍ୟନିର୍ବାହୀ ଅଧିକାରୀ ମୟୂରଭଞ୍ଜ ଜିଲ୍ଲା ବିଜେତଳା ବ୍ଲକରେ, ସେ ଜାଣିବା ଦରକାର ଯେ ଆମର 4324 ପ୍ରଥମ ଚିଠି ଏବାଉଟ୍ ଗାଁ ସାଥୀ, ତାପରେ ପରେ ଅନେକ ଦିନ ପରେ କ୍ଲିୟର କରାଗଲା 10029ରେ ଟପ୍ ଅଫ୍ the panel ଆମେ, ବାକି 7 ଜଣ ପେନାଲ ହେବ। ପୁଣି 24/897ରେ 5 ଜଣ ଯେ 3, 4, 5, 6, 7 ଉଠିଗଲେ, ଆମେ ରହିଲୁ 2 ଜଣ ଗାଁ ସାଥୀର ମେଟ୍। ପୁଣି ତାକୁ 20025ରେ 24 ଅକ୍ଟୋବର 2017ରେ ସେଇ କଥା କୁହାଗଲା ଏବଂ ଲାଟେଷ୍ଟ ଗାଇଡ଼ଲାଇନ୍ 15,534, ଯେଉଁଟାକି 20/8/2018ରେ ଏକଥା କ୍ଲିୟର କଲା। ତା ଦ୍ୱିତୀୟ ପୃଷ୍ଠାରେ 4 ନମ୍ବର ପଏଣ୍ଟ ଡି ପଏଣ୍ଟରେ କୁହାଗଲା, ଗାଁ ସାଥୀ and Gram Sangh has been change and renamed as mate. ତାର ତଳକୁ ଲେଖିଲା, vacancy shall be fill up as per above criteria. ତାର ଅର୍ଥ ଗାଁ ସାଥୀମାନଙ୍କ ନାମ ପରିବର୍ତ୍ତନ ହେଇ ମେଟ୍ କରାଗଲା ଏବଂ ବାକି ଯେଉଁଠି ଫାଙ୍କା ଥିବ ଏବଭ୍ କ୍ରାଇଟେରିଆ, ମାନେ ତାର ଯେଉଁ କ୍ରାଇଟେରିଆ କରାଗଲା, ଚାରିଟା ସିଷ୍ଟମ କରାଗଲା।
18 ବର୍ଷରୁ 35 ଭିତରେ ହେଇଥିବ, ସେଇ ଗାଁର ବାସିନ୍ଦା ହେଇଥିବ, ପଞ୍ଚମରୁ ଅଧିକ ପାଠ ପଢ଼ିଥିବ ଏବଂ ଦିବ୍ୟାଙ୍ଗ ମହିଳା ହେଇଥିଲେ ଅଗ୍ରାଧିକାର ଦିଆଯିବ ଇତ୍ୟାଦି କଥା ହେଇକି ତାର ଗୋଟେ ପାରା ସ୍ପଷ୍ଟ କରାଗଲା ଦ୍ୱିତୀୟ ପୃଷ୍ଠାରେ 15,534ରେ ଯେ ଆଗେ 15 ଦିନିଆ ନୋଟିସ୍, 15 ଦିନର ନୋଟିସ୍ ଆଗ୍ରହ କରାଯିବ ବା ଗ୍ରହଣ କରାଯିବ। ପୁଣି 15 ଦିନ ପାଇଁ ବିଜ୍ଞାପନ ପାଇଁ ସମୟ ଦିଆଯିବ, ପ୍ରଚାର ପ୍ରସାର କରାଯିବ। ମାସେ ପରେ ଗାଁ ମଝିରେ ପଲ୍ଲୀ ସଭା ହେବ। 15% କୋରମ ଯାହା ପଞ୍ଚାୟତ ଗାଇଡ଼ଲାଇନ୍ ଅଛି ମାନିବେ ଏବଂ ଭିଡ଼ିଓଗ୍ରାଫି କରିବେ। ମହିଳା, ଦିବ୍ୟାଙ୍ଗ, ବିପନ୍ନ ପରିବାରକୁ ଅଗ୍ରାଧିକାର ଦିଆଯିବ। ଇଏ ହେଉଛି ପ୍ରୋସିଡ଼ିଅର। ଯେଉଁଠି ଗାଁ ସାଥୀ ନଥିବେ, ରିପିଟେଡ଼ଲି କହୁଛି, ଯେଉଁଠି ଗାଁ ସାଥୀ ନଥିବେ, ଆଗ୍ରହୀ ନଥିବେ ବା କାମ କରୁନଥିବେ ବା ଦେହାନ୍ତ ହେଇଯାଇଥିବ ବା ଚାକିରି ବାକିରି କରିଯାଇଥିବ ଇତ୍ୟାଦି। କିନ୍ତୁ ଏ ତିନିଟା ପଞ୍ଚାୟତରେ, ବିଜେତଳା ବ୍ଲକରେ ସାରଗୁଡ଼ା, ଚଢ଼େଇ ପାହାଚି ଓ ବଡ଼ଝରଣ, ଏଠି ଏମାନେ ଅଛନ୍ତି। ନେଟ୍ରେ ଅଛି। ନେଟ୍ଟା ଆମେ କରିନୁ। ପଞ୍ଚାୟତରାଜ ୱେବସାଇଟ୍ରେ ori.nic.in/ruralsoft, ତାପରେ କ୍ଲିକ୍ କଲେ ପଞ୍ଚାୟତ ରାଜ PR department, Government of Odisha। ପୁଣି କ୍ଲିକ୍ କଲେ ସିଟିଜେନ୍ ସେକ୍ସନ୍, ପଏଣ୍ଟ ନମ୍ବର 5ରେ ଗାଁ ସାଥୀ ଲିଷ୍ଟ 2008ରୁ। ତା ପାଇଁ ସ୍ୱତନ୍ତ୍ର ଚିଠି କରିଥିଲେ ଅପଲୋଡ଼ କରିବା ପାଇଁ ଆର୍ ଏନ୍ ଦାସ ସାର୍, ତତ୍କାଳୀନ ସଚିବ ପଞ୍ଚାୟତରାଜ। ସେଇ ଅନୁସାରେ ସେଟା ଅପଲୋଡ଼ ହେଇକି ଅଛି ଏବଂ ସେଇ କଥାକୁ ଆଧାର କରିକି ମଧ୍ୟ ଏବେ 4140 ଚିଠି, 4150 ଚିଠିରେ 26 ଫେବୃଆରୀ ଲେଖା ହେଇଛି, ଆଗେ ଗାଁ ସାଥୀମାନଙ୍କୁ ଅପଡେଟ୍ କର, ଭ୍ୟାଲିଡେଟ୍ କର, ଯେଉଁଠି ସେମାନେ ନାହାନ୍ତି ତାପରେ ଅପଡେଟେଡ୍ ଲିଷ୍ଟ ତିଆରି କରିକି ଦିଅ। ଇଏ ହେଉଛି କଥା। ଇଏ ସମସ୍ତ ଗାଇଡ଼ଲାଇନକୁ ବେଖାତିର କରି ଏ ତିନୋଟି ପଞ୍ଚାୟତରେ ଏକ୍ଜିକ୍ୟୁଟିଭ ଅଫିସର ମାନେ ମନମାନି କାର୍ଯ୍ୟକ୍ରମ କରୁଛନ୍ତି। ଏ କଥା ଆମେ ଆଜି ବିଡ଼ିଓ ଆମର ତ୍ରିନାଥ ମାଝୀ ମହୋଦୟ ଯିଏ ଅଛନ୍ତି ବିଜେତଳାରେ, ତାଙ୍କୁ ଆମେ ଜଣେଇଛୁ। ସେ ମଧ୍ୟ ଆମ କର୍ମକର୍ତ୍ତାଙ୍କୁ ଡାକିକି ଶୁଣାଣି କରିଛନ୍ତି। ତା ସତ୍ତ୍ୱେ ମଧ୍ୟ ନ୍ୟାୟ ମିଳୁଛି କି ନାହିଁ, ସେଟା ଆମକୁ ଆଗକୁ ଆଗାମୀ ଦିନରେ ଦେଖିବାର ଅଛି। ଏଠି କହିବାର କଥା ହେଲା, ତିନୋଟି ପଞ୍ଚାୟତ ଉଦାହରଣ ଦେଲୁ, ଆଗରୁ ବି ଏଭଳିଆ କେତେଟା ଭିଡ଼ିଓ କହିଥିଲୁ। ତ ଗାଇଡ଼ଲାଇନକୁ ଯଦି ବୁଝିପାରୁନାହାନ୍ତି, ଇଂରାଜୀଟାକୁ ବୁଝିପାରୁନାହାନ୍ତି ପିଓ ମାନେ ବା ବୁଝିକି ଅବୁଝା ହେଉଛନ୍ତି, ତାହେଲେ ସେମାନଙ୍କୁ ସେ ପଦ ପଦବୀରେ କାହିଁକି ରଖାଯିବ? ପ୍ରଶ୍ନ ଏଇଠି ଯେ ସରକାର ଗାଇଡ଼ଲାଇନ୍ କରୁଛନ୍ତି, ଯଦି ଇଂରାଜୀ ବୁଝି ହେଉନି ତାହେଲେ ତ ଓଡ଼ିଆ ତ ସାର୍ବଜନୀନ ହେଲାଣି, ଏକ ସୁନ୍ଦର ଭାଷା, ଓଡ଼ିଆ ଭାଷା ଭିତ୍ତିକ ରାଜ୍ୟ ଓଡ଼ିଶା, ତେଣୁ ଓଡ଼ିଆରେ ଚିଠି କରନ୍ତୁ। ଯଦି ଆମ ଚିଠି ଗୁଡ଼ିକୁ ପଞ୍ଚାୟତର ଏକ୍ଜିକ୍ୟୁଟିଭ ଅଫିସର, ଜିଆର୍ଏସ୍, ଜେଇ ଆଜ୍ଞାମାନେ ବୁଝିପାରୁନାହାନ୍ତି, ଆମେ ରାଜ୍ୟ ସରକାରଙ୍କର ସମସ୍ତ ପଦାଧିକାରୀ, ମହାମହିମ ରାଜ୍ୟପାଳ, ପ୍ରିୟ ମୁଖ୍ୟମନ୍ତ୍ରୀ ଏବଂ ପଞ୍ଚାୟତରାଜ ବିଭାଗର ବିଭାଗୀୟ ପଦାଧିକାରୀମାନଙ୍କୁ ବିନମ୍ରତାର ସହ ଅନୁରୋଧ କରୁଛୁ, ଯଦି ପଞ୍ଚାୟତର ଅଧିକାରୀମାନେ, ଏକ୍ଜିକ୍ୟୁଟିଭ ଅଫିସର ମାନେ ବା ଜିଆର୍ଏସ୍ ମାନେ, ଜେଇ ମାନେ ଏ ଚିଠିକୁ ବୁଝିପାରୁନାହାନ୍ତି, ଆମ ବିଷୟରେ ଯାହା ଯାହା ଚିଠି ଯାଉଛି, ତାହେଲେ ସେମାନଙ୍କ ପାଇଁ ସ୍ୱତନ୍ତ୍ର ଭାବରେ ଶୁଦ୍ଧ ଓଡ଼ିଆରେ ଚିଠି ଲେଖାଯାଉ ଓଡ଼ିଶାରେ, ତାପରେ ଦେଖିବା। ବା ଚିଠି ବୁଝିକି ସେମାନେ ମନମାନି ଯଦି କରୁଥାନ୍ତି, ତାହେଲେ ଆକ୍ସନ ହଉ, କାର୍ଯ୍ୟାନୁଷ୍ଠାନ ନିଆଯାଉ। ମୁଁ ଏଇ ୟୁଟ୍ୟୁବ୍ ଚ୍ୟାନେଲ୍ ବା ସୋସିଆଲ ମିଡ଼ିଆ ପ୍ଲାଟଫର୍ମରେ ବିଡ଼ିଓ ଆମର ବିଜେତଳା ଏବଂ ପିଡିଡିଆରଡି ଏବଂ ଜିଲ୍ଲାପାଳ ମହୋଦୟ ମୟୂରଭଞ୍ଜକୁ ଅନୁରୋଧ କରିବି ଯେ ଏଇ ତିନି ପଞ୍ଚାୟତକୁ ଆମେ ଯାହା କହୁଛୁ, ଆମେ ଯାହା ଅଭିଯୋଗ କରୁଛୁ, ତାର ସତ୍ୟାସତ୍ୟକୁ ଅନୁଧ୍ୟାନ କରାଯାଉ ଯେ ଇଣ୍ଟରନେଟ୍ରେ ଗାଁ ସାଥୀ ଥାଇ ମଧ୍ୟ ଏମାନେ ବାଛୁଛନ୍ତି। ଯଦି ଏକଥା ସତ୍ୟ, ତାହେଲେ ଏଇ ତିନି ପଞ୍ଚାୟତ ସାରଗୁଡ଼ା, ଚଢ଼େଇ ପାହାଚି, ବଡ଼ଝରଣ, ବିଜେତଳା ବ୍ଲକର ଏଇ ତିନି ପଞ୍ଚାୟତର ପଞ୍ଚାୟତ ନିର୍ବାହୀ ଅଧିକାରୀ ଏବଂ ଜିଆର୍ଏସ୍ ମାନଙ୍କ ଉପରେ ଆକ୍ସନ ହେବା ପାଇଁ ବା କାର୍ଯ୍ୟାନୁଷ୍ଠାନ ନେବା ପାଇଁ ଆମେ ଅନୁରୋଧ କରୁଛୁ। ସାରା ଓଡ଼ିଶାରେ ମଧ୍ୟ ଏ ସମାନ ସ୍ଥିତି ଅନେକ ଜାଗାରେ। ଏଇଟା ନଲେଜକୁ ଆସିଲା, ଜ୍ଞାତସାରକୁ ଆସିଲା ବୋଲି କହିଦେଲୁ, ଯେଉଁଠି ଜ୍ଞାତସାରକୁ ଆସୁନାହିଁ ଆମେ କହିପାରୁନୁ। ଏ ପ୍ରସଙ୍ଗରେ ସାରା ଓଡ଼ିଶାର ଗାଁ ସାଥୀମାନେ ଏବଂ ମେଟ୍ ବନ୍ଧୁମାନେ ନିଶ୍ଚିତ ଭାବରେ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟକୁ ଟ୍ୱିଟ୍ କରନ୍ତୁ, ଜିଲ୍ଲାପାଳ ମୟୂରଭଞ୍ଜ ଏବଂ ପିଡିଡିଆରଡି ମୟୂରଭଞ୍ଜ ଅଫିସକୁ ଟ୍ୱିଟ୍ କରନ୍ତୁ ଏବଂ ତାଙ୍କର ନିବେଦନ, ଡିମାଣ୍ଡ ବା ସେମାନଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ପାଇଁ ଦାବି କରନ୍ତୁ। ଏତିକି ମୁଁ ଅନୁରୋଧ କରିବି। ଏଇ ତିନି ପଞ୍ଚାୟତ ସାରଗୁଡ଼ା, ଚଢ଼େଇ ପାହାଚି, ବଡ଼ଝରଣ, ବିଜେତଳା ବ୍ଲକ। ଠିକ୍ ସେମିତି ସାରା ଓଡ଼ିଶାରେ ଯାହା ଯେଉଁଠି ଏଭଳି ହେଉଛି, ତାକୁ ମଧ୍ୟ ଠିକ୍ ପ୍ରୋସେସରେ ପ୍ରତିବାଦ କରାଯାଉ। ନମ୍ବର 1 ଗୋଟେ ପ୍ରସଙ୍ଗ। ସୋକଜ୍ ନାହିଁ, ହିୟରିଂ ନାହିଁ, ଡିସ୍ପୋଜାଲ ନାହିଁ, ଡିସଏନଗେଜମେଣ୍ଟ ନାହିଁ, ଅର୍ଡର ନାହିଁ। ପ୍ରଥମତଃ ଆଗେ କମ୍ପ୍ଲେନ୍ ହେବ, ତାପରେ ବିଡ଼ିଓଙ୍କ ପାଖରୁ ସୋକଜ୍ ହେବ, ହିୟରିଂ ହେବ, ଡିସ୍ପୋଜାଲ ହେବ, ତାପରେ ଡିସଏନଗେଜ୍ ହେବ। ଏଇଟା ନିୟମ। ତିନି ତିନି ବାର, ଚାରି ଚାରି ବାର, ପାଞ୍ଚ ପାଞ୍ଚ ବାର ପ୍ରତ୍ୟେକ ଚିଠିରେ କହିଛି। ଲାଟେଷ୍ଟ ଗାଇଡ଼ଲାଇନ୍ ବି ସେୟା କହୁଛି। ଏଭଳି କିଛି ନାହିଁ। ତା ସତ୍ତ୍ୱେ ମଧ୍ୟ ଏମାନେ ଜବରଦସ୍ତି ମନମାନି କରୁଛନ୍ତି। ଇଏ ଗୋଟେ ଅତ୍ୟନ୍ତ ଚିନ୍ତାର ବିଷୟ। 13 ବର୍ଷ ଅପେକ୍ଷା କଲା ପରେ ଯାହାକୁ ନ୍ୟାୟ ଦେବା କଥା ତାଙ୍କୁ ନ୍ୟାୟ ତ ଦେଇପାରୁନ, ଉଲ୍ଟି ସେମାନଙ୍କ ବିରୁଦ୍ଧରେ ମାନେ ତାଙ୍କୁ କେମିତି ହଟାଯିବ, କିଭଳି ଭାବରେ ଇଲିଗାଲି ତାଙ୍କୁ କାମ ନ ଦିଆଯିବ, ତା ପାଇଁ ଏ ଷଡ଼ଯନ୍ତ୍ର କରାଯାଉଛି। ମାନେ ଏଇଟା ଗୋଟେ କୋର ଅଫ୍ the ହାର୍ଟରୁ କଥାଟା ବାହାରୁଛି। ଏତେ କଷ୍ଟ ହେଉଛି। 13 ବର୍ଷ ଅପେକ୍ଷା କଲା ପରେ ତାଙ୍କୁ ନ୍ୟାୟ ଦେବା କଥା, ପ୍ରମୋସନ ହେବା କଥା, ପ୍ରମୋସନ ତ ନାହିଁ, ଡିମୋସନ, ତଳକୁ ତଳକୁ ଯାଉଛି। ତା ସତ୍ତ୍ୱେ ସେମାନଙ୍କୁ ମନମାନି କରି ହଟେଇବ।
ଇଏ ଅଧିକାର ଆପଣମାନଙ୍କୁ କିଏ ଦେଲା? ଏଇ ଯେଉଁ ତିନି ପଞ୍ଚାୟତ ସାରଗୁଡ଼ା, ଚଢ଼େଇ ପାହାଚି, ବଡ଼ଝରଣାର ପିଓ, ପଞ୍ଚାୟତ ଏକ୍ଜିକ୍ୟୁଟିଭ ଅଫିସର, ତମକୁ କିଏ ଅଧିକାର ଦେଲା ତମେ ହଟେଇବ ଗାଁ ସାଥୀଙ୍କୁ? ତେଣୁ ବାଧ୍ୟ ହେଇକି ଓଡ଼ିଶାର ପ୍ରବାଦ ପୁରୁଷ ଯାହାଙ୍କ ନାଁରେ ଶାସନ ଚାଲିଛି, ବିଜୁ ବାବୁଙ୍କର ଯେଉଁ ମାଡ଼ ଥିଓରି ଥିଲା, ଯଦି ଆମକୁ ନ୍ୟାୟ ନ ମିଳିବ, ସଠିକ ଭାବରେ ଯଦି ଲିଗାଲି ନ୍ୟାୟ ନ ମିଳିବ, ତାହେଲେ ଆମେ ସେଇ ସଂଘକୁ ଅନୁରୋଧ କରୁଛୁ, ଡାକନ୍ତୁ ମହିଳାମାନଙ୍କୁ, ଝାଡ଼ୁ ବୁଲିବ, ବାଧ୍ୟ ହେଇକି ଝାଡ଼ୁ ବୁଲିବ। ଯେଉଁ ଏକ୍ଜିକ୍ୟୁଟିଭ ଅଫିସର, ଜିଆର୍ଏସ୍ ଜେଇ ମାନେ ଗାଇଡଲାଇନକୁ ଡେଭିଏସନ୍ କରି ମନମାନି କରୁଛନ୍ତି, ସେଠି ଆଗାମୀ ଦିନରେ ଝାଡ଼ୁ ବୁଲିବ। ଏ କଥାଟା ଆମେ ସ୍ପଷ୍ଟ ଭାବେ କହିଦେଉଛୁ। ଆମେ ମାର୍ଚ୍ଚ 9 2014ରେ ମନେ ପକାଇ ଦେଉଛୁ, କରଞ୍ଜିଆ ବ୍ଲକରେ ଆମେ ସକାଳୁ ବସିଲୁ ଧାରଣାରେ 70-80 ପିଲା। ରାତି 9ଟା ବେଳକୁ ବିଡ଼ିଓ ଧର୍ମାନନ୍ଦ ମଲ୍ଲିକ ଆସିଲେ ଏବଂ 25 ଜଣ ମହିଳା ପୁରା ଗାଡ଼ିରେ ଓହ୍ଲାଇବା ଠାରୁ ପୁଣି ଅଫିସକୁ ନେବା ପର୍ଯ୍ୟନ୍ତ, ତାଙ୍କ ଚାମ୍ବରକୁ ଯିବା ପର୍ଯ୍ୟନ୍ତ ଖାଲି ଚାରିପଟେ ଝାଡ଼ୁ ବୁଲେଇଲେ, କଣ୍ଟା ଝାଡ଼ୁ, ପହଁରା ପହଁରା। ସେତେବେଳେ ଶୀତ ବି ଛାଡ଼ି ନଥିଲା, ଶୀତ ବି ଟିକେ କମ୍ ରାତିରେ ହେଉଥିଲା। ପୁରା ଏକଦମ ସାଲ ଘୋଡ଼ିଥିଲା, ଖାଲି ଝାଡ଼ୁରେ ତାଙ୍କୁ ସମ୍ବର୍ଦ୍ଧନା କରାଗଲା। କୋଉଠି ଆମେ ହାତ ମାରିନୁ, ବଜେଇନୁ, କିନ୍ତୁ ଚାରିପଟେ ଖାଲି ଝାଡ଼ୁ ବୁଲିଲା। ଠିକ୍ ସେମିତି ଏଇ ଏକ୍ଜିକ୍ୟୁଟିଭ ଅଫିସର ମାନେ ସରଗୁଡ଼ା, ଚଢ଼େଇ ପାହାଚି ଏବଂ ବଡ଼ଝରଣ ପ୍ରସ୍ତୁତ ରୁହ। ଯଦି ଗାଇଡଲାଇନକୁ ନ ମାନିକି ମନମାନି କାମ କରିବ, ତାହେଲେ ତୁମେ ଅଫିସରେ ଥିଲାବେଳେ ବା ଇଏ ଥିଲାବେଳେ ଖାଲି ବନ୍ଦନା କରାଯିବ, ଝାଡ଼ୁରେ ବନ୍ଦନା କରାଯିବ। ଯନ୍ତ୍ରଣାର ସହ କହୁଛୁ, ଆମେ ହିଂସାରେ ବିଶ୍ୱାସ କରୁନା, ଅହିଂସାରେ ସମ୍ପୂର୍ଣ୍ଣ ବିଶ୍ୱାସ କରୁ। କିନ୍ତୁ କ'ଣ କରାଯିବ? ଯଦି ଆପଣ ଚିଠିକୁ ପଢ଼ିକି ଗାଇଡଲାଇନକୁ ମାନିକି କିଛି କାମ ନ କରିବେ, ମନମାନି କରିବେ, ଯଦି ସରକାରଙ୍କର 30,000 40,000 ଦରମା ନେବେ, ଆମରି ଟିକସରେ ଆମଠୁ ଦରମା ନେବେ ଏବଂ ଆମକୁ ଗାଇଡଲାଇନକୁ ଡେଭିଏସନ୍ କରିକି ଆମ ପ୍ରତି ଅବିଚାର କରିବେ, ତାହେଲେ କ'ଣ ହେବ? ମୁଁ ଆପଣମାନଙ୍କୁ ବା ଆମେ ଆପଣମାନଙ୍କୁ ରାଜ୍ୟ ତରଫରୁ ସ୍ପଷ୍ଟ କହୁଛୁ। ଠିକ୍ ସେମିତି ଏଇ ପଞ୍ଚାୟତ ପରି ସାରା ରାଜ୍ୟରେ ଯେଉଁମାନେ ଯେଉଁଠି ମନମାନି କରୁଛନ୍ତି, ସେମାନେ ମଧ୍ୟ ପ୍ରସ୍ତୁତ ରୁହନ୍ତୁ। ବିରାଟ ମହାମାରୀ ଚାଲିଥିଲା ବେଳେ ଦେଢ଼ ବର୍ଷ 2 ବର୍ଷ ଧରି କମ୍ ସେ କମ୍ ଆମେ କାମ କଲେ ଦୁଇ ପଇସା ପାଇଲେ, ପ୍ରାପ୍ୟ ପାଇଲେ ପେଟକୁ ଦାନା ଯିବ ଏବଂ ପକେଟକୁ ମନି ଗଲେ ଆମେ ପରିବାର ଚଳେଇବୁ। ଏସବୁ ସମୟରେ ଆମ ପ୍ରତି ଗାଇଡଲାଇନକୁ ଡେଭିଏସନ୍ କରି ଯେଉଁ ଅବିଚାର ହେଉଛି, ଯେଉଁ ପ୍ରକାର ଅବିଚାର ହେଉଛି, ତାର ପ୍ରତିବାଦ ଆମେ କିପରି କରିବୁ? ଧାରଣା ନାହିଁ, ରାଲି ନାହିଁ, ଅନଶନ ନାହିଁ, ବିକ୍ଷୋଭ ନାହିଁ, ବନ୍ଦ, କାରଣ କୋଭିଡ ଚାଲିଛି, କୋଉଠି 5 ଜଣ 10 ଜଣ ବସିପାରିବେନି। ସେ ସମୟରେ ତମେ ଗାଇଡଲାଇନକୁ ଡେଭିଏସନ୍ କରିବ କହିଲେ ମାନିବନି। ତେଣୁ ଆମେ ଏକଥା ବିଡ଼ିଓଙ୍କୁ ଜଣେଇଲୁ, ମୁହଁରେ ଫୋନରେ ଜଣେଇଛୁ ଏବଂ ଏଇ ସୋସିଆଲ ମିଡ଼ିଆ ଜରିଆରେ ବିଡ଼ିଓ ଏବଂ ପିଡି କଲେକ୍ଟର ମୟୂରଭଞ୍ଜ, ବିଡ଼ିଓ ବିଜେତା, ପିଡି କଲେକ୍ଟର ମୟୂରଭଞ୍ଜକୁ ଜଣାଉଛୁ, ରାଜ୍ୟ ସରକାରଙ୍କୁ ଜଣାଉଛୁ। ଆମର ଡେପୁଟି ସେକ୍ରେଟାରୀ ତ୍ରିଲୋଚନ ସାର୍ ଏବଂ ମାନନୀୟ ଆଇଏଏସ୍ ଅରିନ୍ଦମ ଡାକୁଆ ସାର୍, ଆମ ଡାଇରେକ୍ଟର ସ୍ପେଶାଲ ପ୍ରୋଜେକ୍ଟ ଏବଂ ରାଜ୍ୟ ସରକାରଙ୍କର ପଞ୍ଚାୟତରାଜ ବିଭାଗର ପ୍ରମୁଖ ଶାସନ ସଚିବଙ୍କଠୁ ଆରମ୍ଭ କରି ପଞ୍ଚାୟତରାଜ ମନ୍ତ୍ରୀ, ଆମର ଶୁଭେଚ୍ଛୁ ବିଧାୟକ ଯାଜପୁର, ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟ ଏବଂ ମୁଖ୍ୟମନ୍ତ୍ରୀ, ପ୍ରିୟ ମୁଖ୍ୟମନ୍ତ୍ରୀ ଓଡ଼ିଶା, ମହାମହିମ ରାଜ୍ୟପାଳ, ସମସ୍ତଙ୍କୁ ଜଣାଉଛୁ, ସାରା ରାଜ୍ୟରେ ଗାଁ ସାଥୀ ମେଟ୍ଙ୍କ ପ୍ରତି ଏଇଭଳି ଅନେକ ଅବିଚାର, ଅନେକ ଅବିଚାର ଗାଇଡଲାଇନକୁ ଡେଭିଏସନ୍ କରି କରାଯାଉଛି ବର୍ତ୍ତମାନ। ତେଣୁ ତାର ତୁରନ୍ତ କିଭଳି ଭାବରେ ଆମେ ଯୋଉଠି ଯୋଉଠି ଅଭିଯୋଗ ଜଣାଉଛୁ, ଗୋଟିଏ, ଦୁଇଟା, ପାଞ୍ଚଟା, ତୁରନ୍ତ କିଭଳି ପ୍ରତିକାର କରାଯିବ, ତା ପାଇଁ ଆପଣମାନେ ବିହିତ ପଦକ୍ଷେପ ନେବେ, ଏତିକି ନିବେଦନ ଜଣାଉଛୁ। ପ୍ରସଙ୍ଗ ଗୋଟିଏ ସରିଲା। ଦ୍ୱିତୀୟ ପ୍ରସଙ୍ଗ ହେଲା ସିଏଫ୍ସି ଏସ୍ଏଫ୍ସି। ଦ୍ୱିତୀୟ ପ୍ରସଙ୍ଗ ହେଲା ସିଏଫ୍ସି ଏସ୍ଏଫ୍ସି ଚିଠି ନମ୍ବର 23735 ଆମେ ଦେଖାଇ ଦେଉଛୁ। 18/12/2019ରେ ନିଜେ ଆମର ପ୍ରିନ୍ସିପାଲ ସେକ୍ରେଟାରୀ ପଞ୍ଚାୟତରାଜ ଦେବରଞ୍ଜନ କୁମାର ସିଂ ମାନନୀୟ ଆଇଏଏସ୍ କରିଥିଲେ। ସେଥିରେ କ୍ଲିଅର ଲେଖିଲେ ଯେ 10 ଦିନ 100 ଦିନ ଯେଉଁ 940 ଚିଠି ୟା ପୂର୍ବରୁ କରାହେଇଥିଲା 2019 ଜାନୁଆରୀ 11ରେ, ତାହା ସମସ୍ତଙ୍କୁ ଦେଇ ହେଲା ନାହିଁ। ତେଣୁ ତାର ସମାଧାନ ପାଇଁ କେମିତି କାମ କେଉଁଠୁ ଆଣିକି ବଢ଼େଇ ହେବ, କେମିତି ଦେଇ ହେବ ମେଟ୍ମାନଙ୍କୁ, ଏକଥା ଲେଖିଥିଲେ। ଦୁଇ ପୃଷ୍ଠାର ଚିଠି। ସେଥିରେ ବହୁତ କଥା ଲେଖାଗଲା ଏବଂ ସେଥିରେ ଲେଖାଗଲା ଯେ in view of the lopsided man-days generation and slow pace of execution, it has been seen that mates are not getting sufficient days of work. Clear ମାନିଲେ ଯେ ନରେଗାର ଧୀମା ଗତି ପାଇଁ ମେଟ୍ ମାନଙ୍କୁ ଆମେ ସଫିସିଏଣ୍ଟ କାମ ଦେଇପାରୁନୁ। ତେଣୁ ତାର ସମାଧାନ ସ୍ୱରୂପ ବିଭିନ୍ନ ସମାଧାନ କଲେ। ମୁଁ ତା ଦେହରୁ ଆଜିର ଏହି ପ୍ରସଙ୍ଗରେ ଗୋଟିଏ ସମାଧାନ କହୁଛି। 3 ନମ୍ବର ପଏଣ୍ଟରେ ଦ୍ୱିତୀୟ ପୃଷ୍ଠାରେ 23,735 ଚିଠିରେ ମାନନୀୟ ପ୍ରିନ୍ସିପାଲ ସେକ୍ରେଟାରୀ ପଞ୍ଚାୟତରାଜ ଶ୍ରୀ IAS Arindam, IAS DK Singh sir ଲେଖିଲେ, "Effort shall be made to converge with SFC and CFC funds so that labor component can come from MGNREG and more than man-days can be generated." ଏଟା ତାର ସମାଧାନ ଥିଲା। ସିଏଫ୍ସି ଏସ୍ଏଫ୍ସିରେ ପ୍ରତି ପଞ୍ଚାୟତ ବର୍ଷକୁ 25, 30, 40, 50 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା ପାଉଛନ୍ତି। ସେଥିରେ ବହୁତ କିଛି କାମ ପଞ୍ଚାୟତରେ ବିକାଶ ହେଉଛି। ତା ଲେବର ପାର୍ଟରେ କାମ ଦେବା ପାଇଁ ଗାଁ ସାଥୀମାନଙ୍କୁ ଆମେ ଯେଉଁ ଆନ୍ଦୋଳନ କରିଥିଲୁ ନଭେମ୍ବର 4ରୁ ନଭେମ୍ବର 25 2019ରେ, ତାର ସମାଧାନ ସ୍ୱରୂପ ଡିସେମ୍ବର 18ରେ ଚିଠି ହେଇଥିଲା 23,735। ମୁଁ ଆଜି ଏଇ ଚିଠିକୁ ସମସ୍ତଙ୍କ ଆଗରେ ପ୍ରକାଶ କରୁଛି।
ଏବଂ ଆମର ଗାଁ ସାଥୀ ମେଟ୍ ଜବ୍ କାର୍ଡଧାରୀମାନେ ଜାଣିବା ଦରକାର। ଏ କଥାକୁ ମଧ୍ୟ ରାଜ୍ୟ ସରକାର କରିଛନ୍ତି ଏବଂ ଯେଉଁମାନେ ନୂତନ ପଦାଧିକାରୀ ଆସିଛନ୍ତି, ଡେପୁଟି ସେକ୍ରେଟାରୀ ଏବଂ ଡାଇରେକ୍ଟର, ତାଙ୍କ ନଲେଜରେ ଅଛି। ଆଉ ଥରେ ମଧ୍ୟ ସେ ଜାଣନ୍ତୁ, ଅନୁରୋଧ କରୁଛି। କିନ୍ତୁ ଦୁଃଖର ସହିତ କହିବି, 6000 କେତେ 800 କେତେ ପଞ୍ଚାୟତରୁ ବୋଧହୁଏ 6ଟା ଉଦାହରଣ ବି ଓଡ଼ିଶାରେ ନଥିବ ବୋଧହୁଏ, ଯେଉଁଠିକି ସିଏଫ୍ସି ଏସ୍ଏଫ୍ସିରୁ ଆଜି ପର୍ଯ୍ୟନ୍ତ ଲେବର ପାର୍ଟରେ ମେଟ୍ ମାନେ ମେଣ୍ଡେଜ ପାଇଛନ୍ତି ବା ସେମି ସ୍କିଲ୍ ଲେବରର ୱେଜେସ୍ ପାଇଛନ୍ତି। ଏକଥା ଆମେ ରାଜ୍ୟ ସରକାରଙ୍କୁ ଗତ 4 ମାସ 5 ମାସ ତଳେ ବାରମ୍ବାର ଜଣେଇଥିଲୁ ଡେପୁଟି ସେକ୍ରେଟାରୀ। ଏକଥା ମଧ୍ୟ ଭଦ୍ରକ ପିଡିଙ୍କୁ ଆମରି ଆଗରେ ତ୍ରିଲୋଚନ ସାର୍ ଫୋନ୍ କଲେ ଡେପୁଟି ସେକ୍ରେଟାରୀ। ସେ ମଧ୍ୟ କହିଲେ, ହଁ, ମୁଁ ବାସୁଦେବପୁରରୁ ଷ୍ଟାର୍ଟ କରିଛି। ସେତେବେଳେ ମଧୁସୂଦନ ସାର୍ ଥିଲେ, ବର୍ତ୍ତମାନ ସେ ଏଡିଏମ୍ ଭଦ୍ରକ ଅଛନ୍ତି। କିନ୍ତୁ ବାସ୍ତବିକ ଏ ଚିଠିକୁ ଆଜି 19 ଡିସେମ୍ବରରୁ 20 ଡିସେମ୍ବର, ପୁଣି ଆଜି 21 ଜୁଲାଇ, କମ୍ ସେ କମ୍ ଦେଢ଼ ବର୍ଷରୁ ଉର୍ଦ୍ଧ୍ୱ ହେଲାଣି ଏ ଚିଠି କାର୍ଯ୍ୟକାରିତା ନାହିଁ। ତେଣୁ ମୋର ଏଠି କହିବାର କଥା ହେଲା, ବିନମ୍ରତାର ସହ ଅନୁରୋଧ କଥା ହେଲା, କେବଳ ଆମେ ଚିଠି କରିଦେବା, ସେ କାର୍ଯ୍ୟକାରୀ ହେଲା କି ନାହିଁ, ସେ ଅନୁସାରେ ମେଟ୍ ମାନେ କାମ କରି ମେଣ୍ଡେଜ ପାଇଲେ କି ନାହିଁ, ତାର ରିଭ୍ୟୁ ହେବ ନାହିଁ, ତାର କୌଣସି ତର୍ଜମା ହେବନି, ସମୀକ୍ଷା ହେବନି। ଇଏ କି ପ୍ରକାର ନିୟମ? ଅତ୍ୟନ୍ତ ଦୁଃଖର କଥା। ତେଣୁ ବିନମ୍ରତାର ସହ ଅନୁରୋଧ କରିବୁ ପଞ୍ଚାୟତରାଜ ବିଭାଗର ଓଡ଼ିଶାର ପଦାଧିକାରୀ, ପୁଣି ଆମର ମାନନୀୟ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟ ଏବଂ ପ୍ରିୟ ମୁଖ୍ୟମନ୍ତ୍ରୀ, ରାଜଭବନ ଏବଂ ମହାମୟ ରାଜ୍ୟପାଳ ଏବଂ ପଞ୍ଚାୟତରାଜ ମନ୍ତ୍ରୀ ଓ ଆମର ଶୁଭେଚ୍ଛୁ ବିଧାୟକ ଯାଜପୁରଙ୍କୁ ଏକଥା ମଧ୍ୟ ଅନୁରୋଧ କରିବୁ ଯେ ଯେଉଁ କଷ୍ଟଲବ୍ଧ ପ୍ରାପ୍ତ ହେଲା ଚିଠିଟେ 23,735, 25 ଦିନ ଆମେ ଆନ୍ଦୋଳନ କରିଥିଲୁ, ପ୍ରଚଣ୍ଡ ଶୀତ ଭିତରେ ଆମେ ରାସ୍ତାରେ ଶୋଇଥିଲୁ ଏବଂ ବିରାଟ ଗୋଟେ ଘଣ୍ଟା ଘଣ୍ଟା ଆଲୋଚନା 25 ତାରିଖ, ଚାରି ତିନି ଥର ଆଲୋଚନା ପରେ ଚତୁର୍ଥ ଆଲୋଚନା 25 ତାରିଖ ହେଇକି ତାର ସମାଧାନ ଡିସେମ୍ବର 18 2019ରେ ଏ ଚିଠି ହେଇଥିଲା। କାହିଁ ଫଳ କାହିଁ? ଯଦି ଅନ୍ୟ ସବୁ ଦିଗରୁ 100 ଦିନ ସମସ୍ତେ ପାଇଯାଉଥାନ୍ତେ, ତାହେଲେ ୟାର ଆବଶ୍ୟକତା ପଡ଼ନ୍ତା ନାହିଁ। ଆପଣ ଦେଖନ୍ତୁ, ରାଜ୍ୟ ସରକାର ମହୋଦୟ, ନମ୍ରତାର ସହିତ ଆମେ କହୁଛୁ, ଦେଖନ୍ତୁ କେତେ ଜଣଙ୍କୁ 100 ଦିନ, ମାସକୁ 10 ଦିନ, ବର୍ଷକୁ 100 ଦିନ ଦେଇପାରିଛନ୍ତି। 1,06,626, 53,313 ଗାଁରୁ 2 ଜଣ ଲେଖା ରହିଲେ 1 ଲକ୍ଷରୁ ଉର୍ଦ୍ଧ୍ୱ ପିଲା ଅଛନ୍ତି। ଏବେ ଏକଥା ମଧ୍ୟ ଆଡମିଟେଡ୍ ଅନେକ ଲେଟରରେ। ତ କେତେ ଜଣଙ୍କୁ ମାସକୁ 10 ଦିନ, ବର୍ଷକୁ 100 ଦିନ ଦିଆଯାଇଛି 3 ବର୍ଷ ଧରି ଦେଖନ୍ତୁ। ଯଦି ଦିଆଯାଇଥିବ ତାହେଲେ ଏ ଚିଠିର ଆବଶ୍ୟକତା ପଡ଼ିବ ନାହିଁ। ଯଦି ନ ଦିଆଯାଇଥିବ ତାହେଲେ ଏଇଟା ଥିଲା ତାର ସମାଧାନ। ସିଏଫ୍ସି ଏସ୍ଏଫ୍ସିରେ ବହୁତ ମେଣ୍ଟେନ୍ସ କ୍ରିଏଟ୍ ହେଇପାରିବ। କନଭର୍ଜେନ୍ସିରେ ଏଠି କଥା ଉଠିଲା ଯେ କନଭର୍ଜେନ୍ସି କରିବ କିଏ? ଜିଲ୍ଲାର କଲେକ୍ଟର, ଡିପିସି କମ୍ କଲେକ୍ଟର ଏବଂ ପିଡିଡିଆରଡି। ଆମେ ବହୁତ ଜିଲ୍ଲା ବୁଲି ସାରିଲୁଣି। ଏବେ ଏବେ 2-4 ଦିନ କଲେକ୍ଟର ପିଡି ଥିଲେ ଢେଙ୍କାନାଳରେ, କହିଲେ ଏଇଟା କନଭର୍ଜେନ୍ସି ହେବା ଉଚିତ। କେବେ କେବେ ହେବା ଉଚିତ? କିଏ ଉଚିତ କରିବ? କିଏ ତାକୁ କନଭର୍ଜେନ୍ସି କରିବ? ଆମେ ବି ସେଇ ଭଦ୍ରକ ଜିଲ୍ଲାର ସେୟା, ମୟୂରଭଞ୍ଜରେ ସେୟା, କେଉଁଝର ସେୟା, କନଭର୍ଜେନ୍ସି କରିବ କିଏ? ତ ଯେତେବେଳେ ଆପଣଙ୍କର ଜିଲ୍ଲାରେ ମିଟିଂ ବସୁଛି ବା ଜିଲ୍ଲା ଅଧିକାରୀମାନେ ଏକଥା ମୁଣ୍ଡ ଭରୁଛନ୍ତି, ତାହେଲେ କନଭର୍ଜେନ୍ସି ପାଇଁ ତ କଲେକ୍ଟର ପିଡି ମାନେ ଅର୍ଡର ଦେବା କଥା। ଦେଇଛନ୍ତି କି? ଏଇ ଚିଠିକୁ ଆଧାର କରିକି ଦିଆଯାଇଛି କି ଜିଲ୍ଲାରୁ? ଯଦି କହୁଛନ୍ତି ପଞ୍ଚାୟତ କନଭର୍ଜେନ୍ସି ପାଇଁ ଆମ ଲେଟର ଆସୁ, ଏଇଟା ତ ଗୋଟେ ଲେଟର ଅଛି। ଏଇଟା ମଧ୍ୟ ଅଲ୍ ବିଡିଓଙ୍କୁ ଇନଫର୍ମେସନ ଲେଖା ହେଇଛି, all BDO for information necessary action। ତା ସତ୍ତ୍ୱେ ମଧ୍ୟ ପଞ୍ଚାୟତ ମାନେ କହୁଛନ୍ତି ଆମକୁ ଚିଠି ନାହିଁ। ମାନେ ଏଇଟା ପିଡି କଲେକ୍ଟରଙ୍କୁ ଟିକେ ସିଂ ସାର୍ ଲେଖିଲେ, ଆମର ଆଇଏସ୍, ମାନନୀୟ ଆଇଏସ୍ ପ୍ରିନ୍ସିପାଲ ସେକ୍ରେଟାରୀ ଟୁ ପଞ୍ଚାୟତ ରାଜ। ଏଥିରେ କପି କଲେ ଅଲ୍ ବିଡିଓକୁ, ପିଆର ମିନିଷ୍ଟରଙ୍କର ପିଏସ୍କୁ ମଧ୍ୟ ଦିଆଗଲା। ଏଠି ଲେଖାଯାଇଛି all BDO information necessary action। ତା ସତ୍ତ୍ୱେ ମଧ୍ୟ ଦେଢ଼ ବର୍ଷରୁ ଉର୍ଦ୍ଧ୍ୱ ସମୟ ବିତି ଯାଇଥିଲେ ମଧ୍ୟ ଏ ଚିଠି ଓଡ଼ିଶାରେ 6ଟା, ମାନେ 18 ମାସରେ 18ଟା ପ୍ରୋଜେକ୍ଟରେ ମଧ୍ୟ କାର୍ଯ୍ୟକାରୀ ହେଇପାରିନାହିଁ, ଯେଉଁଠିକି 6800 କେତେ ପଞ୍ଚାୟତ। ତେଣୁ ଏ ଦୁଇଟି ପ୍ରସଙ୍ଗ ଆମେ ରଖିଲୁ, ଗୁରୁତ୍ୱର ସହିତ ବିଚାର କରିବେ ରାଜ୍ୟ ସରକାର, ପଞ୍ଚାୟତ ରାଜ ବିଭାଗର ପଦାଧିକାରୀ, ମନରେଗାର ପଦାଧିକାରୀ ଏବଂ ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ଏବଂ ତାଙ୍କର କାର୍ଯ୍ୟାଳୟ, ବିଶେଷ କରି 5ଟି ସଚିବ ମହୋଦୟ, ମନ୍ତ୍ରୀ ପଞ୍ଚାୟତରାଜ, ବିଧାୟକ ଯାଜପୁର ପ୍ରଣବ ପ୍ରକାଶ ବା ଦାସ ମହୋଦୟ ବା ଆମର ପ୍ରିୟ ଭାଇ ଏବଂ ମହାମହିମ ରାଜ୍ୟପାଳଙ୍କର ରାଜଭବନର ଅଧିକାରୀମାନେ ବିଚାର କରନ୍ତୁ। ଲକ୍ଷ ପିଲାଙ୍କୁ ଯେଉଁଭଳି ଭାବରେ 2008 ଜାନୁଆରୀ 7ରେ ଲକ୍ଷ ବେକାର ନିଯୁକ୍ତି ନାଁରେ ଯେଉଁ ଆଣିଥିଲେ, ଏବେ ବି 60,134 ତା ଭିତରୁ ଆମେ ନ୍ୟାୟ ଅପେକ୍ଷାରେ ଅଛୁ। ବାକି 40,000ଙ୍କୁ ମଧ୍ୟ ପଲ୍ଲୀ ସଭାରୁ ଡ୍ୟୁ ପ୍ରୋସିଡ଼ିଓରେ ଆଣିବା ପାଇଁ ଚେଷ୍ଟା କରାହେଇଛି। ସେଥିରେ 80% ଇଲିଗାଲ କରାଯାଇଛି, ମନମାନି ଭାବରେ ଅଣାଯାଇଛି। ତେଣୁ ଯାହା ବି ହେଉ, ଯେଉଁମାନେ ନ୍ୟାୟ ଅପେକ୍ଷାରେ ଅଛନ୍ତି ସେମାନେ ସମସ୍ତଙ୍କୁ କାମ ପର୍ଯ୍ୟାପ୍ତ ଭାବରେ ଯୋଗାଇ ଦେବା ପାଇଁ ଇଏ ଥିଲା ଏକ ଆଡ଼ିସନାଲ ପ୍ରକଳ୍ପ ବା ଉଦ୍ୟମ ବା ଏକ ଅତିରିକ୍ତ ଉଦ୍ୟମ ଥିଲା ଏଇଟା। ଯଦି ହେଉନାହିଁ 10 ଦିନ 100 ଦିନ, ମାସକୁ 10 ଦିନ, ବର୍ଷକୁ 100 ଦିନ ହେଇପାରୁନି ମେଟ୍ମାନଙ୍କୁ ବା ଗାଁ ସାଥୀମାନଙ୍କୁ, ଏଇଟା ଆମେ ଚିନ୍ତା କରି କରିଥିଲେ ବା ସରକାର କରିଥିଲେ, ଆମେ ନୁହେଁ, ଆମର ଦାବି ଫଳରେ ସରକାର କରିଥିଲେ ଇତ୍ୟାଦି କଥା। ତାହା କିନ୍ତୁ ଦେଢ଼ ବର୍ଷ ଧରି, 18 ମାସ ଧରି ହେଲାଣି ଚିଠି, 18ଟା ଜାଗାରେ ଓଡ଼ିଶାରେ 18ଟା ପ୍ରୋଜେକ୍ଟରେ ବି କାର୍ଯ୍ୟକାରୀ ହେଇନାହିଁ। ତର୍ଜମା କରନ୍ତୁ, ଦେଖନ୍ତୁ ଆମ ଅଭିଯୋଗ ଠିକ୍ କି ନାହିଁ। ତେଣୁ ଆମେ ଏକଥା ମଧ୍ୟ ମାନନୀୟ ଚିଫ୍ ସେକ୍ରେଟାରୀଙ୍କଠୁ ଆରମ୍ଭ କରି ସେକ୍ରେଟାରୀ ପଞ୍ଚାୟତରାଜ ବା ପ୍ରିନ୍ସିପାଲ ସେକ୍ରେଟାରୀ ପଞ୍ଚାୟତରାଜ, ଆମର ମାନନୀୟ ଡାଇରେକ୍ଟର ଅରିନ୍ଦମ ସାର୍ ଏବଂ ଡେପୁଟି ସେକ୍ରେଟାରୀ ତ୍ରିଲୋଚନ ସାର୍ଙ୍କୁ ଅନୁରୋଧ କରିବୁ, ତର୍ଜମା କରନ୍ତୁ, ପ୍ରଶାସନିକ ଭାବରେ ତର୍ଜମା ହଉ, ବାସ୍ତବିକ ଆମ କଥାଟା ଠିକ୍ କି ଭୁଲ। ତେଣୁ ଯଦି ସତ୍ୟ ସତ୍ୟ ଥାଏ, ତାହେଲେ ଚିଠିକୁ କାର୍ଯ୍ୟକାରୀ କରିବା ପାଇଁ ଆମେ ବିନମ୍ରତାର ସହ ଅନୁରୋଧ କରିବୁ। ଏ ଦୁଇଟି ପ୍ରସଙ୍ଗ ସହିତ ଆମେ ଆଜି ନିଶ୍ଚିତ ଭାବରେ ଅନୁରୋଧ କରିବୁ ପୁଣି ଥରେ ଗାଁ ସାଥୀ ମେଟ୍ମାନଙ୍କୁ, ୟାକୁ ଶୁଣିବେ, ବୁଝିବେ, ଏହି ତଦନୁଯାୟୀ କାର୍ଯ୍ୟ କରିବେ। ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ କରିବେ। ସମସ୍ତଙ୍କୁ ଅନେକ ଅନେକ କୃତଜ୍ଞତା, ଅନେକ ଅନେକ ଧନ୍ୟବାଦ ସହିତ ରହୁଛୁ। ଜୟ ଜଗନ୍ନାଥ, ଜୟ ମା ସମଲେଇ। ଗାଁ ସାଥୀ ସଂଘ ଜିନ୍ଦାବାଦ, ମେଟ୍ ସଂଘ ଏବଂ ଜିନ୍ଦାବାଦ ଏବଂ ଜବ୍ କାର୍ଡଧାରୀ ପରିବାର ସମସ୍ତଙ୍କୁ ସ୍ୱାଗତ କରୁଛୁ। ସେମାନଙ୍କର ମଙ୍ଗଳ କାମନା କରୁଛୁ। ସେମାନେ ନିଶ୍ଚିତ ଭାବରେ ଭଲରେ ରୁହନ୍ତୁ, ଏତିକି ପ୍ରାର୍ଥନା କରୁଛୁ। ଜୟ ଜଗନ୍ନାଥ। ଗାଁ ସାଥୀ ସଂଘ ସ୍ୱାଗତମ, ଗାଁ ସାଥୀ ସଂଘ welcome, ମେଟ୍ ସଂଘ welcome.